ପୁରୀ ଏମାର ମଠ ଦାୟିତ୍ବ ହସ୍ତାନ୍ତର ପ୍ରକ୍ରିୟା ଦ୍ବିତୀୟ ଦିନରେ ଜାରି ରହିଛି। ଏମାର ମଠ ପରିଚାଳନା ପାଇଁ ନୂଆ ଟ୍ରଷ୍ଟ ବୋର୍ଡ ଦାୟିତ୍ବ ନେବା ପରେ ମଠର ସମ୍ପତ୍ତି ଓ ଆସବାବପତ୍ର ହସ୍ତାନ୍ତର ପ୍ରକ୍ରିୟା ଜାରି ରହିଛି। ଆଜି ଦେବୋତ୍ତର ବିଭାଗ ନିରୀକ୍ଷକ, ଟ୍ରଷ୍ଟ ବୋର୍ଡର ଟ୍ରଷ୍ଟି ଓ ସଦସ୍ୟମାନେ ମଠକୁ ଯାଇ ସମ୍ପତ୍ତିର ତାଲିକା ପ୍ରସ୍ତୁତ କରୁଛନ୍ତି। ପ୍ରଥମେ ନୂଆ ଟ୍ରଷ୍ଟ ବୋର୍ଡକୁ ସହଯୋଗ କରୁନଥିବା ଏମାର ମଠର ପୂର୍ବତନ ମହନ୍ତ ରାଜଗୋପାଳ ରାମାନୁଜ ଦାସ ଏବେ ସହଯୋଗ କରୁଛନ୍ତି। ମଠ ଭିତରୁ ଅନେକ ରୂପାର ପୂଜା ସାମଗ୍ରୀ, ଅଳଙ୍କାର, ଅସ୍ତ୍ର ଇତ୍ୟାଦି ବାହାରୁଥିବାର ସେ ସବୁର ଗଣତି କରାଯାଉଛି। ତେବେ ପୂର୍ବତନ ମହନ୍ତ କେବଳ ମଠରେ ପୂଜା ନୀତିକାନ୍ତି କରିପାରିବେ। ନୂଆ ଟ୍ରଷ୍ଟ ବୋର୍ଡ ମନ୍ଦିରର ଆର୍ଥିକ ପରିଚାଳନା କରିବେ।
ଗତକାଲି ଯେଉଁ ଇନଭେଣ୍ଟ୍ରି ହେଇଥିଲା, ସେ ଇନଭେଣ୍ଟ୍ରି ଅଧା ଅଛି। ଆଜି ସମ୍ପୂର୍ଣ୍ଣ ହେଲା ପରେ ମୋତେ ଦାୟିତ୍ୱ ହସ୍ତାନ୍ତର କରାଯିବ। ତାପରେ ମୁଁ ଆଗାମୀ ପଦକ୍ଷେପ, କେମିତି ମଠ ସୁରକ୍ଷିତ ହେବ, ଠାକୁର ସୁରକ୍ଷିତ ହେବେ, ସଂସ୍କୃତି ସୁରକ୍ଷିତ ହେବ, ସେ ବାବଦରେ ମୁଁ ପଦକ୍ଷେପ କରିବି।
ପୁରୀ ଏମାର ମଠ ସମ୍ପତ୍ତି ତାଲିକା ପ୍ରସ୍ତୁତ କରାଯାଉଛି। ମଠର ପୂଜା ସାମଗ୍ରୀ, ଅଳଙ୍କାର ହିସାବ କରାଯାଉଛି। ତେବେ ଦ୍ୱିତୀୟ ଦିନରେ ପୁରୀ ଏମାର ମଠର ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା ଜାରି ରହିଛି। ମଠର ସମ୍ପତ୍ତି ଓ ଆସବାବପତ୍ରର ଯାଞ୍ଚ କରାଯାଉଛି। ମଠ ସମ୍ପତ୍ତି ତାଲିକା ପ୍ରସ୍ତୁତ କରାଯାଉଛି। ପୁରୀ ଏମାର ମଠର ସମ୍ପତ୍ତି ତାଲିକା, ପୂଜା ସାମଗ୍ରୀ, ଅଳଙ୍କାରର ଆକଳନ କରାଯାଉଛି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମିତ୍ର ହରିଚନ୍ଦନ। ସୌମିତ୍ର, ଆଜି ଦ୍ୱିତୀୟ ଦିନରେ ଚିତ୍ର କେମିତି ଦେଖୁଛନ୍ତି? ଏମାର ମଠର ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା ଆଜି ହେଉଛି ଦ୍ୱିତୀୟ ଦିନ। ଏଥିସହିତ କ'ଣ କ'ଣ ସମ୍ପତ୍ତି ରହିଛି ତାର ତାଲିକା ପ୍ରସ୍ତୁତ କରାଯାଉଛି, ଆକଳନ ମଧ୍ୟ କରାଯାଉଛି। ଆଜିର ଦିନର ପୁରା ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ସେଇ ସମାନ ଦିନ 11ଟା ବେଳକୁ ଏମାର ମଠର ଯେଉଁ ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା ଯାହାକି ଗତକାଲି ଆରମ୍ଭ ହୋଇଥିଲା ଏବଂ ବିଶେଷ କରି ମାଜିଷ୍ଟ୍ରେଟ୍ ଏବଂ ପୋଲିସଙ୍କ ଉପସ୍ଥିତିରେ ଆରମ୍ଭ ହୋଇଥିଲା। ଏବଂ ଗତକାଲି ଏମାର ମଠର ମହନ୍ତ ଯିଏ ଥିଲେ ସେ ପ୍ରଥମ ଭାବେ ସହଯୋଗ କରିନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ସହଯୋଗ କରିଥିଲେ ଏବଂ ଦାୟିତ୍ୱ ହସ୍ତାନ୍ତର ପାଇଁ ରାଜି ହୋଇଥିଲେ। ଏବଂ ଯାହା ମନ୍ଦିର ମଠ ଭିତରେ ଯେକୌଣସି ଯେଉଁ ରୂପା ସାମଗ୍ରୀ ବା ଅନେକ ଗୁଡ଼ିଏ ପୁରୁଣା ଖଣ୍ଡା ମଧ୍ୟ ସେଗୁଡ଼ିକୁ ଯାହା ବାହାରିଥିଲା ସେଗୁଡ଼ିକୁ ସିଧାସଳଖ ଟ୍ରଷ୍ଟ ବୋର୍ଡ଼କୁ ହସ୍ତାନ୍ତର କରିଛନ୍ତି। 2010 ମସିହାରେ ଯେଉଁଭଳି ଭାବରେ ଇନଭେଣ୍ଟ୍ରି କରାଯାଇଥିଲା ଏବଂ ସେ ସମୟରେ ଯେଉଁ ବହୁମୂଲ୍ୟ ରୂପା ଏବଂ ସୁନା ଏବଂ ଯାହା କିଛି ବି ସାମଗ୍ରୀ ରହିଛି ସେ ସମସ୍ତ ସାମଗ୍ରୀ ଗୁଡ଼ିକ ବର୍ତ୍ତମାନ ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି ବୋଲି ଆମେ କହିପାରିବା। ଆଜି ମଧ୍ୟ ଯେଉଁ ଟ୍ରଷ୍ଟ ବୋର୍ଡ଼ର ଯିଏ ଅଧ୍ୟକ୍ଷ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ମଠ ଭିତରକୁ ଯାଇଛନ୍ତି, ତାଙ୍କ ସହିତ ଏଣ୍ଡାମେଣ୍ଟର ଅଧିକାରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ମାଜିଷ୍ଟ୍ରେଟ୍ ମଧ୍ୟ ଅଛନ୍ତି, ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତଙ୍କର ଉପସ୍ଥିତିରେ ଯେଉଁ 2010 ମସିହାରେ ଇନଭେଣ୍ଟ୍ରି କରାଯାଇଥିଲା ଏମାର ମଠର ଏବଂ ଯେଉଁ କିଛି ସମ୍ପତ୍ତି ମଠର ମହନ୍ତକୁ ହସ୍ତାନ୍ତର କରାଯାଇଥିଲା ଏବଂ ସେ ଯାହାଙ୍କ ନିକଟରେ ଥିଲା ତାଙ୍କଠାରୁ ସେଇ ସମ୍ପତ୍ତି ଗୁଡ଼ିକ ବର୍ତ୍ତମାନ ଟ୍ରଷ୍ଟକୁ ହସ୍ତାନ୍ତର କରିବା ପାଇଁ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଏବଂ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ ଦେବାକୁ ଚାହିଁବି, 2010 ମସିହାରେ ପାଖାପାଖି 47 ଖଣ୍ଡ ରୂପା ଇଟା ବାହାରିଥିଲା, ଇନଭେଣ୍ଟ୍ରି କରାଯାଇଥିଲା, ଯାହାକି ଏଣ୍ଡାମେଣ୍ଟ ଅଧିକାରୀ ମଧ୍ୟ ବା ଏଣ୍ଡାମେଣ୍ଟର ଯେଉଁ ଲିପିବଦ୍ଧ ରହିଅଛି। ତେଣୁ ସେଇ ରୂପା ଇଟା ଗୁଡ଼ିକୁ ମଠର ମହନ୍ତକୁ ଦିଆଯାଇଥିଲା। ସେଇ ରୂପା ଇଟା ଗୁଡ଼ିକ ଗତକାଲି କିନ୍ତୁ ମଠ ମହନ୍ତ ଟ୍ରଷ୍ଟ ବୋର୍ଡ଼ର ଯେଉଁ ସଦସ୍ୟମାନେ ଥିଲେ ତାଙ୍କୁ ହସ୍ତାନ୍ତର କରିନଥିଲେ। ଆଜି କିନ୍ତୁ ସେ ରୂପା ଇଟା ଗୁଡ଼ିକ ହସ୍ତାନ୍ତର କରିବା ପାଇଁକି ପ୍ରକ୍ରିୟା ରହିଛି। ଏବଂ ଗଲାକାଲି ଦିନ ତମାମ ଯେତେବେଳେ ଖୋଜା ହେଇଥିଲା ସେ ରୂପା ଇଟା ମିଳିନଥିଲା।
ଆଜି ମଠ ମହନ୍ତ ସହଯୋଗ କରୁଛନ୍ତି ସୌମିତ୍ର?
ତେଣୁ କେଉଁଠି ନା କେଉଁଠି ମଠ
ସୌମିତ୍ର, ଆଜି ମଠର ମହନ୍ତ ସହଯୋଗ କରୁଛନ୍ତି, ଗତକାଲି ତ ସହଯୋଗ କରିନଥିଲେ ଆମେ ଦେଖିଥିଲୁ, ଆଜି ସହଯୋଗ କରୁଛନ୍ତି।
ନିହାତି ପକ୍ଷେ ଯାହାକି ଟ୍ରଷ୍ଟ ବୋର୍ଡ଼ର ଆଜି ସହଯୋଗ କରୁଛନ୍ତି ବୋଲି ଯାହା ସେ ସୂଚନା ଦେଇଛନ୍ତି ଯିଏ ଟ୍ରଷ୍ଟ ବୋର୍ଡ଼ର ଯିଏ ମୁଖ୍ୟ ଅଟନ୍ତି। ଏବଂ ସେଇ ଯେଉଁ ରୂପା ଇଟା ଗୁଡ଼ିକ ସେଗୁଡ଼ିକ ପୋତା ହୋଇ ରହିଥିବା ଅନୁମାନ କରାଯାଉଛି। ତେଣୁ ସେଗୁଡ଼ିକୁ ଆଜି ଖୋଳିବା ପାଇଁକି ଆମେ ବାହାରେ ଯେହେତୁ ଅଛୁ, ମଠ ବାହାରେ ଅଛୁ ଏବଂ ଆମେ ଦେଖୁଛୁ ମଠର ସେ ଯେଉଁ ରୂପା ଇଟା ବାହାର କରିବା ପାଇଁ ଶାବଳ ଏବଂ ଯେଉଁ କର୍ମଚାରୀମାନେ ସେମାନେ ଭିତରକୁ ଯାଉଛନ୍ତି, ଶାବଳ ନିଆଯାଉଛି, ନିହାତି ପକ୍ଷେ କେଉଁଠି ନା କେଉଁଠି ପୋତା ହେଇକି ରଖାଯାଇଛି ବୋଲି ଆମେ ଅନୁମାନ କରାଯାଉଛି। ତେଣୁ ସେଗୁଡ଼ିକୁ ଖୋଳାଯିବ ଏବଂ ଖୋଳାଯାଇ ସେଇ 47 ଖଣ୍ଡ ରୂପା ଇଟାକୁ ପୁନର୍ବାର ଯେଉଁ ବାହାର କରାଯିବ ଏବଂ ସେଗୁଡ଼ିକୁ ମଠର ଯେଉଁ ଟ୍ରଷ୍ଟ ବୋର୍ଡ଼ର ଯିଏ ବର୍ତ୍ତମାନ ଯିଏ ସ୍ୱତ୍ୱାଧିକାରୀ ଅଛନ୍ତି, ଯିଏକି ମୁଖ୍ୟ ଅଛନ୍ତି, ତାଙ୍କୁ ହସ୍ତାନ୍ତର କରାଯିବ ବୋଲି ଅନୁମାନ କରାଯାଉଛି। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଏଇ ଯେଉଁ ମୂଲ୍ୟବାନ ସାମଗ୍ରୀ ଗୁଡ଼ିକ ବା ମୂଲ୍ୟବାନ।
ନିହାତି ଗତକାଲି ସହଯୋଗ କରିନଥିଲେ, ଆଜି କିନ୍ତୁ ସହଯୋଗ କରୁଥିବା ଦେଖିବାକୁ ମିଳୁଛନ୍ତି ଏବଂ ଏ ପୁରା ଦିନ ତମାମ ମଧ୍ୟ ପ୍ରକ୍ରିୟା ଜାରି ରହିବ। ସୌମିତ୍ର, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ସୌମିତ୍ରଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଜି ମଧ୍ୟ ଏମାର ମଠର ଯେଉଁ ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା ଦ୍ୱିତୀୟ ଦିନରେ ପହଞ୍ଚିଛି, ଏଥିସହିତ ଯାହା ସମ୍ପତ୍ତି ରହିଛି ତାକୁ ମଧ୍ୟ ଆକଳନ କରାଯାଇ ତାର ତାଲିକା ପ୍ରସ୍ତୁତ କରାଯାଉଛି।